ଟିମ୍ ଇଣ୍ଡିଆକୁ ବହୁତ ବଡ଼ ଝଟକା, ଷ୍ଟାର ଖେଳାଳି ଟିମ୍ରୁ ଓହରିଲେ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଂଲାଦେଶ ବିପକ୍ଷ ତିନୋଟି ମ୍ୟାଚ୍ର ୱାନ୍ଡେ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଜୋରଦାର ଝଟକା ଲାଗିଛି। ଅନୁଭବୀ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଆଘାତ କାରଣରୁ ସେ ୱାନ୍ଡେ ସିରିଜରୁ ବାଦ୍ ପଡ଼ିଛନ୍ତି। ସାମିଙ୍କ ଏହି ଆଘାତ କାନ୍ଧରେ ଲାଗିଥିଲା। ବିସିସିଆଇ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛି। ବାଂଲାଦେଶ ଗସ୍ତରେ ଭାରତକୁ ତିନୋଟି ୱାନ୍ଡେ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାର ଅଛି। ୱାନ୍ଡେ ସିରିଜ୍ ଆସନ୍ତା ଡିସେମ୍ବର 4 ତାରିଖ ଅର୍ଥାତ୍ ରବିବାର ଦିନ ଖେଳାଯିବ। ବିସିସିଆଇର ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଟ୍ରେନିଂ ବେଳେ କାନ୍ଧରେ ଆଘାତ ଲାଗିଥିଲା। ସାମି ବର୍ତ୍ତମାନ ବିସିସିଆଇର ମେଡିକାଲ ଟିମ୍ର ହେଫାଜତରେ ଅଛନ୍ତି। ସେ ତିନୋଟି ମ୍ୟାଚ୍ରେ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ବିସିସିଆଇ ଉମରାନ ମଲ୍ଲିକଙ୍କୁ ସିଲେକ୍ସନ୍ କରିଛି। ଟି-20 ବିଶ୍ୱକପ୍ ପରେ ସାମିଙ୍କ ସହିତ ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରୁ ବ୍ରେକ୍ ଦିଆଯାଇଥିଲା। ସାମି ୱାନ୍ଡେ ଓ ଟେଷ୍ଟ ଟିମ୍ର ଅଂଶ ଥିଲେ ଓ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ପେସ୍ ଆଟାକର ନେତୃତ୍ୱ ନେବେ ବୋଲି ପ୍ରସ୍ତୁତ ଥିଲେ। କିନ୍ତୁ ଏବେ ତାଙ୍କର ୱାନ୍ଡେ ସିରିଜରୁ ବାହାର ହେବା ପରେ ଭାରତ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଯାଇଛି। ଯଦି ସାମିଙ୍କ ଆଘାତ ଗମ୍ଭୀର ହୁଏ, ତେବେ ସେ 14 ଡିସେମ୍ବରରେ ଆରମ୍ଭ ହେବାକୁ ଥିବା ଦୁଇଟି ମ୍ୟାଚ୍ର ଟେଷ୍ଟ ସିରିଜରେ ମଧ୍ୟ ଖେଳିପାରିବେ ନାହିଁ। ଯେଉଁଠି ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ସାମିଙ୍କୁ ଏକ ବୋଲିଂ ଆଟାକ୍ ରୂପେ ନିଆଯାଇଥିଲା, ଏ ଭାରତୀୟ ପାଇଁ ଚିନ୍ତାର ବିଷୟ ପାଲଟିଛି।